ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଦ୍ୟ ମଧ୍ୟଯୁଗ ପରେ ଭାରତରେ ଯେଉଁ ରାଜନୈତିକ ପରିବର୍ତ୍ତନ ପରିଲକ୍ଷିତ ହେଲା ଏବଂ ଏହି ରାଜନୈତିକ ଦୌଡ଼ରେ ଯେଉଁମାନେ ଭାରତୀୟ ବିଧି ବ୍ୟବସ୍ଥାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲେ, ସେହି ଲବ୍ଧ ପ୍ରତିଷ୍ଠିତ ଶାସକମାନଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। କେଉଁ କ୍ରୀତଦାସ ବ୍ୟବସାୟୀ ଗିୟାସୁଦ୍ଦିନ ବଲବନଙ୍କୁ କ୍ରୟ କରି ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ? ଉତ୍ତର, ଖ୍ୱାଜା ଜମାଲୁଦ୍ଦିନ। ପ୍ରଶ୍ନ 2। ଦିଲ୍ଲୀର କେଉଁ ରାଜା ଗିୟାସୁଦ୍ଦିନ ବଲବନଙ୍କୁ କ୍ରୟ କରି ନିଜ ଦରବାରରେ ସ୍ଥାନ ଦେଇଥିଲେ? ଉତ୍ତର, ଇଲତୁତମିଶ। ପ୍ରଶ୍ନ 3। ସୁଲତାନା ରେଜିଆଙ୍କ ରାଜତ୍ୱରେ ବଲବନଙ୍କୁ କେଉଁ ପଦବୀରେ ଅବସ୍ଥାପିତ କରାଯାଇଥିଲା? ଉତ୍ତର, ଅମୀର ଇ ଶିକାର ପଦବୀରେ। ପ୍ରଶ୍ନ 4। କେଉଁ ଶାସକ ବଲବନଙ୍କ ଗୁଣରେ ମୁଗ୍ଧ ହୋଇ ରେୱାରୀ ଓ ଝାନ୍ସୀର ଜାଗିର ପ୍ରଦାନ କରିଥିଲେ? ଉତ୍ତର, ବହରମ ଶାହା। ପ୍ରଶ୍ନ 5। କେଉଁ ଶାସକଙ୍କୁ ଦିଲ୍ଲୀ ସିଂହାସନରେ ଅଧିଷ୍ଠିତ କରାଇବାରେ ବଲବନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ନାସିରୁଦ୍ଦିନ ମାମୁଦଙ୍କୁ। ପ୍ରଶ୍ନ 6। କେବେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀ ସିଂହାସନ ଅଳଙ୍କୃତ କରିଥିଲେ? ଉତ୍ତର, 1266 ମସିହାରେ। ପ୍ରଶ୍ନ 7। ଗିୟାସୁଦ୍ଦିନ ବଲବନଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ? ଉତ୍ତର, ମହମ୍ମଦ ଖାଁ। ପ୍ରଶ୍ନ 8। ଗିୟାସୁଦ୍ଦିନ ବଲବନଙ୍କ କନିଷ୍ଠ ପୁତ୍ରଙ୍କ ନାମ କ'ଣ? ଉତ୍ତର, ବୁଘ୍ରା ଖାଁ। ପ୍ରଶ୍ନ 9। କେଉଁ ଖ୍ରୀଷ୍ଟାବ୍ଦରେ ଗିୟାସୁଦ୍ଦିନ ବଲବନଙ୍କ ମୃତ୍ୟୁ ହୋଇଥିଲା? ଉତ୍ତର, 1287 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 10। ସୁଲତାନ ଗିୟାସୁଦ୍ଦିନ ବଲବନଙ୍କ ମୃତ୍ୟୁ ପରେ କିଏ ଦିଲ୍ଲୀର ଶାସନଭାର ଗ୍ରହଣ କରିଥିଲେ? ଉତ୍ତର, ତାଙ୍କ ପୌତ୍ର କାଇକୋବାଦ। ପ୍ରଶ୍ନ 11। କିଏ 1290 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ? ଉତ୍ତର, ଫିରୋଜ ଖିଲଜି। ପ୍ରଶ୍ନ 12। ଖିଲିଜି ବଂଶର ସର୍ବଶ୍ରେଷ୍ଠ ସୁଲତାନ କିଏ ଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜି। ପ୍ରଶ୍ନ 13।
କେଉଁ ଖ୍ରୀଷ୍ଟାବ୍ଦରେ ଏବଂ କେଉଁ ନାମ ଧାରଣ କରି ଫିରୋଜ ଖିଲଜି 70 ବର୍ଷ ବୟସରେ ଦିଲ୍ଲୀର ସୁଲତାନ ହୋଇଥିଲେ? ଉତ୍ତର, 1290 ମସିହାରେ ଜଲାଲୁଦ୍ଦିନ ଖିଲଜି ନାମ ଧାରଣ କରି। ପ୍ରଶ୍ନ 14, କେଉଁ ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ? ଉତ୍ତର, 1296 ମସିହାରେ। ପ୍ରଶ୍ନ 15, ଆଲାଉଦ୍ଦିନ ଖିଲଜିଙ୍କ ଦୁଇ ପୁତ୍ରଙ୍କ ନାମ ଲେଖ। ଉତ୍ତର, ଆର୍କାଲି ଏବଂ ରୁକନୁଦ୍ଦିନ। ପ୍ରଶ୍ନ 16, କେବେ ମଙ୍ଗୋଲମାନେ ଏବଂ କାହା ନେତୃତ୍ୱରେ ପ୍ରଥମ ଥର ପାଇଁ ଆଲାଉଦ୍ଦିନଙ୍କ ରାଜତ୍ୱରେ ଭାରତ ଆକ୍ରମଣ କରିଥିଲେ? ଉତ୍ତର, 1296 ଖ୍ରୀଷ୍ଟାବ୍ଦରେ କେଦାର ଖାଁଙ୍କ ନେତୃତ୍ୱରେ। ପ୍ରଶ୍ନ 17, ଆଲାଉଦ୍ଦିନ ଖିଲଜିଙ୍କ ଚାରିଜଣ ବିଶ୍ୱସ୍ତ ସେନାପତିଙ୍କ ନାମ କ'ଣ? ଉତ୍ତର, ଜାଫର ଖାନ, ଉଲୁଘ ଖାଁ, ନସରତ ଖାନ ଏବଂ ଆଲପ ଖାନ। ପ୍ରଶ୍ନ 18, ଆଲାଉଦ୍ଦିନ ଖିଲଜି ଗୁଜୁରାଟ ଆକ୍ରମଣ କରିବା ସମୟରେ ଗୁଜୁରାଟର ରାଜା କିଏ ଥିଲେ? ଉତ୍ତର, ଦ୍ୱିତୀୟ କର୍ଣ୍ଣଦେବ। ପ୍ରଶ୍ନ 19, କେଉଁ ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲଜି ଗୁଜୁରାଟ ଆକ୍ରମଣ କରିଥିଲେ? ଉତ୍ତର, 1299 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 20, କେଉଁ ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲଜି ରନ୍ଥମ୍ବର ଅଧିକାର କରିଥିଲେ? ଉତ୍ତର, 1301 ଖ୍ରୀଷ୍ଟାବ୍ଦରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।